ବିପଦ ଆସିଲେ ବି ନିଜ ପିଲାର ଜୀବନ ବଞ୍ଚାଇବାକୁ ଆଗେଇ ଆସେ। ଜୀବନକୁ ବାଜି ଲଗାଇ ଦିଏ ସାହାରା। ସେଇଥିପାଇଁ ତ ସମାଜରେ ମାର ରହିଛି ସ୍ୱତନ୍ତ୍ର ସ୍ଥାନ। ସେ ମଣିଷ ହେଉ ଅବା ପଶୁଜନ୍ତୁ, ମାଟିଏ ଚାହିଁଥାଏ ତା ପିଲା ଶରୀରରେ ଟିକେ ବି ଆଘାତ ନ ଲାଗୁ। ରୁଷ ୟୁକ୍ରେନ ଯୁଦ୍ଧ ଭିତରୁ ନଜର ଆସିଛି ଏମିତି କିଛି ଚିତ୍ର, ଯାହା ଦେଖିଲେ ଆଖିରେ ଲୁହ ଆସିଯିବ। ମାସକର ଝିଅ ପାଇଁ ବାଜିରେ ଜୀବନ ଲଗାଇ ଦେଇଛି ମା। ସନ୍ତାନ ପାଇଁ ପାଲଟିଗଲେ ଢାଲ। ନିଜେ ଗୁଳି ଖାଇଲେ, ହେଲେ ଛୁଆକୁ ଦେଲେ ସୁରକ୍ଷା। ପୁଟିନ ସେନା କବଳରୁ ମାସକର ଝିଅ ପାଇଛି ନୂଆ ଜୀବନ, ଖାସ୍ ତା ମା ପାଇଁ। ଏଠି ମମତା ଆଗରେ ହାର ମାନିଯାଇଛି ସବୁ ବାଧାବିଘ୍ନ। ଶିଶୁର ସିନା କୌଣସି କ୍ଷତି ହୋଇନି, କିନ୍ତୁ ମା ଶରୀରରେ ଲାଗିଛି ଅନେକ ଗୁଳିର କ୍ଷତ। ମହିଳାଙ୍କ ସ୍ୱାମୀ ମଧ୍ୟ ଏଥିରେ ଆହତ ହୋଇଛନ୍ତି। ସମଗ୍ର ପରିବାର ଏବେ ହସ୍ପିଟାଲରେ ଚିକିତ୍ସିତ। ରୁଷ ହାମଲାରେ ଧ୍ୱଂସ ବିଧ୍ୱଂସ ୟୁକ୍ରେନ। ୟୁକ୍ରେନର ଘମାଘୋଟ ଆକ୍ରମଣରେ ମାଟିରେ ମିଶିଛି ସବୁଜ ସହର। ଏହାରି ଭିତରେ ବାସହରା ହୋଇଛନ୍ତି ଅନେକ ଲୋକ। ଦେଶ ଛାଡ଼ି ଅନ୍ୟ ଦେଶରେ ଶରଣ ନେଉଛନ୍ତି ୟୁକ୍ରେନବାସୀ। କେବଳ ସାଧାରଣ ନାଗରିକ ନୁହେଁ, ସେଠାରେ ରହି ପାଠ ପଢୁଥିବା ଛାତ୍ରଛାତ୍ରୀ ବି ସ୍ୱଦେଶ ଫେରୁଛନ୍ତି। ମିଳିତ ଜାତିସଂଘର ସ୍ଥାନାନ୍ତରଣ ଏଜେନ୍ସି ଅନୁଯାୟୀ ପ୍ରାୟ 65 ଲକ୍ଷ ଲୋକ ବିସ୍ଥାପିତ ହୋଇଛନ୍ତି। କୋଟିଏ 20 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ଅଞ୍ଚଳରେ ଫସି ରହିଛନ୍ତି। Bureau report, Prameya News 7.com।